ଲାଗିଥିବା ପୋଷାକରେ ନଜର ଆସିଲେ ଉର୍ଫି। ଉର୍ଫିଙ୍କ ପ୍ରଶଂସା କଲେ ବିଗ୍ ବସ୍ ପ୍ରତିଯୋଗୀ। ଉର୍ଫିଙ୍କ ପାଇଁ ସାଲୱାର ଡିଜାଇନ୍ କରିବି କହିଲେ ୟୁଟ୍ୟୁବର। ଅତରଙ୍ଗୀ ଡ୍ରେସିଂ ଷ୍ଟାଇଲ୍ ପାଇଁ ସୋସିଆଲ ମିଡିଆରେ ସବୁଠାରୁ ଚର୍ଚ୍ଚାରେ ଥିବା ନାଁ ହେଉଛି ଉର୍ଫି ଜାଭେଦ। ବଲିଉଡରେ ଏଣ୍ଟ୍ରି ମାରିଥିଲେ ଆକ୍ଟିଂ ପାଇଁ, ହେଲେ ନିଜର ଅଜବ ଗଜବ ଡ୍ରେସ୍ ସହ ବୋଲ୍ଡ ଅନ୍ଦାଜ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହୁଅନ୍ତି ଉର୍ଫି। ନିଜର ବୋଲ୍ଡ ଲୁକ୍ ଏବଂ ଫ୍ୟାସନ ଷ୍ଟାଇଲକୁ ନେଇ ତାଙ୍କର ଟ୍ରୋଲ ହେବା ସତେ ଯେମିତି ଗୋଟିଏ ପରମ୍ପରା ହୋଇସାରିଲାଣି। ଲାଇମଲାଇଟ୍ରେ ରହିବା ପାଇଁ ଉର୍ଫି ସବୁବେଳେ ଏମିତି ଅତରଙ୍ଗୀ ଡ୍ରେସିଂ ଷ୍ଟାଇଲକୁ ଆପଣାଇଥିବା ସମସ୍ତେ ଜାଣିଛନ୍ତି। ସେପଟେ ଉର୍ଫିଙ୍କ ଅଜବ ଗଜବ ଡ୍ରେସ୍ ପାଇଁ ସେ ପ୍ରାୟ ସବୁବେଳେ ଟ୍ରୋଲର ଶିକାର ମଧ୍ୟ ହୁଅନ୍ତି। ସବୁବେଳେ ନିଜ ପୋଷାକକୁ ନେଇ ଚର୍ଚ୍ଚାର ପରିସର ଭିତରକୁ ଆସିଥାନ୍ତି ବିଗ୍ ବସ୍ ଫେମ୍ ତଥା ମଡେଲ ଉର୍ଫି ଜାଭେଦ। ଅନେକ ଲୋକ ଉର୍ଫିଙ୍କୁ କ୍ରିଏଟିଭ୍ ବା ସୃଜନଶୀଳ ବୋଲି କହି ପ୍ରଶଂସା କରୁଥିବା ବେଳେ ଅନେକ ଲୋକ ତାଙ୍କର ସମାଲୋଚନା ବି କରନ୍ତି। ଏପରିକି ଉର୍ଫି ନିଜ ପୋଷାକ ମାଧ୍ୟମରେ ସମାଜକୁ ଖରାପ ବାର୍ତ୍ତା ଦେଉଛନ୍ତି ବୋଲି ବି ଅଧିକାଂଶ ସମୟରେ ଅଭିଯୋଗ ହୋଇଛି। ନିଜ ପୋଷାକକୁ ନେଇ ସବୁବେଳେ ବିବାଦରେ ରହୁଥିବା ଉର୍ଫି ଏବେ ସ୍କ୍ରୁ ଲାଗିଥିବା ପୋଷାକ ପିନ୍ଧି ବିଗ୍ ବସ୍ ଓଟିଟି 2ରେ ପହଞ୍ଚିଥିବା ଦେଖାଯାଇଛି। ତାଙ୍କର ଏଭଳି ପୋଷାକ ଦେଖି ବିଗ୍ ବସ୍ ଓଟିଟି 2ର ପ୍ରତିଯୋଗୀମାନେ ଆଶ୍ଚର୍ଯ୍ୟ ହେବା ସହ ପ୍ରତିଯୋଗୀ ଏଲଭିସ୍ ଯାଦବ ଉର୍ଫିଙ୍କ ପାଇଁ ପୋଷାକ ଡିଜାଇନ୍ କରିବେ ବୋଲି କହିଥିଲେ। ଅଭିନେତ୍ରୀ ତଥା ବିଗ୍ ବସ୍ ଓଟିଟି 2ର ପ୍ରତିଯୋଗୀ ପୂଜା ଭଟ୍ଟ ଉର୍ଫିଙ୍କୁ କିମ୍ବଦନ୍ତୀ ବୋଲି କହିଥିବା ବେଳେ ବେବିକା ଧୁର୍ବେ ତାଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ଏହି ସମୟରେ ଉର୍ଫି ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ସହ ଥଟ୍ଟା କରିଥିବା ଦେଖିବାକୁ ମିଳିଛି। ଏହାପରେ ୟୁଟ୍ୟୁବର ଉର୍ଫିଙ୍କ ପାଇଁ ଏକ ପୋଷାକ ଡିଜାଇନ୍ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସୂଚନା ଅନୁସାରେ ଉର୍ଫି ଜାଭେଦ ଏଲଭିସ୍ ଯାଦବଙ୍କ ନିକଟକୁ ଯାଇ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ମୋ ପାଇଁ କିଭଳି ପୋଷାକ ଡିଜାଇନ୍ କରିବାକୁ ଚାହୁଁଛନ୍ତି। ଉତ୍ତରରେ ଏଲଭିସ୍ କହିଥିଲେ, ମୁଁ ତିଆରି କରିବି ସାଲୱାର suit. Bureau report, Rising Odisha.